ଆଜି ଅତିଥି ହିସାବରେ ଆସିଥିଲେ ନୂଆପଡ଼ା ଜିଲ୍ଲାପାଳ ମହୋଦୟ, ତାଙ୍କ ସହିତ ଆସିଥିଲେ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ADM sir, ତାଙ୍କ ସହିତ ବିଭିନ୍ନ ଆମର ଜିଲ୍ଲାର ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ, କୃଷି ବିଭାଗ, ଆମର ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, ଆମର project watershed, project director watershed, ତା ସହିତ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଆପଣ କୃଷି ବୈଜ୍ଞାନିକ ଆସିଥିଲେ। ବିଭିନ୍ନ ଆପଣ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ କରାହେଇଥିଲା। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତା ଭିତରେ ଥିଲା। ଏଥିରେ ଆମର ପାଞ୍ଚଟି ବ୍ଲକରୁ ବିଭିନ୍ନ ବିଭାଗର ଯେଉଁ ଆପଣ ଚାଷୀ ଅଛନ୍ତି, କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ ଏବଂ ବୃହତ ଜଳସେଚନ, ମଧ୍ୟମ ଜଳସେଚନ, ସମସ୍ତଙ୍କ ଚାଷୀକୁ ଆମେ ପାଞ୍ଚଟି ବ୍ଲକକୁ ଡାକିଥିଲୁ। ଏଇ ବାର୍ତ୍ତା ଦେଇଥିଲୁ ଯେ ଆପଣଙ୍କର ଜଳର ସଦୁପଯୋଗ କେମିତି କରିବେ, ଡାଇଭର୍ସିଫିକେସନ୍ ମାନେ ଆପଣ ବିବିଧୀକରଣ ଚାଷ, ଅର୍ଥକରୀ ଫସଲ, କମ୍ ପାଣିରେ ଆପଣ ଅଧିକ ଯେମିତି ଫସଲ ହେଇପାରିବ, ପାଣି ବ୍ୟବହାର କମ୍ ହେବ, ଜଳ ସଂରକ୍ଷଣ କରିବେ, ସେଇଟା ଆମେ ତାଙ୍କୁ ମେସେଜ୍ ଦେଇଥିଲୁ। ଜିଲ୍ଲାସ୍ତରୀୟ ଆମର ଯେତିକି ସବୁ ଅଧିକାରୀ ଆସିଥିଲେ, ଆମେ ତାଙ୍କୁ ଧନ୍ୟବାଦ ସହିତ ଆଜି ତାଙ୍କୁ ଧନ୍ୟବାଦ ଦେଇଥିଲୁ। ସମସ୍ତେ ଯେହେତୁ ଯୋଗ ଦେଇଥିଲେ, ଯୋଗ ଦେଇକି ଏହାକୁ ସଫଳ କରିଥିଲେ ପ୍ରୋଗ୍ରାମଟିକୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ।
ବାସ୍ତବରେ ଆକ୍ଚୁଆଲି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ପାଣି ପଞ୍ଚାୟତ ପକ୍ଷ 1 ଫେବୃଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଏହା ଭିତରେ ଆମର ଡିଭିଜନ ଲେଭେଲରେ ପାଣି ପଞ୍ଚାୟତ ପକ୍ଷ ଅଲରେଡ଼ି ପାଳନ ସରିଛି। ଆଜି 8 ତାରିଖ, ଯେଉଁଥିରେ ଜିଲ୍ଲାସ୍ତରୀୟ ହେଉଛି ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଆଉ ଏହାର ପ୍ରକୃତ ଆଭିମୁଖ୍ୟ ହେଉଛି ଆମର କ୍ଷୁଦ୍ର, ମଧ୍ୟମ ଆଉ ବୃହତ ଜଳସେଚନ ବିଭାଗର ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ଏକତ୍ରିତ କରିକିରି ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମର ଯେତିକି ଉତ୍ସ ଅଛି, ଯେତିକି ପାଣିର ପରିମାଣ ଆମ ପାଖରେ ଅଛି, ସେଇ ପରିମାଣର ପାଣିକୁ ନେଇ ସମସ୍ତ ଚାଷୀଙ୍କ ପାଖରେ ସମଭାବରେ ବଣ୍ଟନ କରାଯାଇପାରିବ। ଆଉ ପାଣିର କୌଣସି ଗୋଟିଏ ବିନ୍ଦୁ ପାଣିକି ଆମେ ନଷ୍ଟ ନ କରିବା ଆଉ କମ୍ ପାଣିରେ ଅର୍ଥକରୀ ଫସଲ, ଯେଉଁଟା ରବି ଫସଲ, ସେଇଟା ଆମେ କରିବା। ସେଇଟା ତାଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସୃଷ୍ଟି କରିବା ପାଇଁ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ହେଉଛି ଗୋଟେ ବୃହତ ପ୍ରୟାସ, ଯେଉଁ ପ୍ରୟାସକୁ ଆଜି ଲୋକଙ୍କ, ଫାର୍ମର୍ସ ଆଉ ଚାଷୀମାନ ଭାଇମାନଙ୍କ ଭିତରେ ଆମେ ସେ ବାର୍ତ୍ତାଟାକୁ ଆଜି ଜିଲ୍ଲାସ୍ତର ଉତ୍ସବରେ ଆମେ ସେ ବାର୍ତ୍ତା ଦେଇଛୁ।